ଦେଖନ୍ତୁ, ଜୟପୁର ସହର ଗୋଟେ ପୁରୁଣା ସହର, ଯେଉଁଠି ଆମର ମୋର୍ ଦେନ୍ 1 ଲାଖ ଲୋକ, ଆଉ ଆମେ କହିବା ଯଦି 25,000ରୁ ଅଧିକ ହାଉସ୍ ହୋଲ୍ଡ ରହୁଛନ୍ତି, ଯେଉଁଠି ଆମର ଜୟପୁର ସହରରେ ବିଭିନ୍ନ ରାସ୍ତା, ଡ୍ରେନ୍, ପାର୍କ, ଷ୍ଟ୍ରିଟ୍ ଲାଇଟ୍ ସବୁକିଛି ଆମେ କରିବାକୁ ପଡ଼ୁଛି। ତ ସେଇଥିପାଇଁ ଆମକୁ ଫଣ୍ଡସର ଆବଶ୍ୟକତା ସବୁବେଳେ ରହୁଛି। ଯେହେତୁ ଆମ ଲୋକାଲ୍ ସେଲ୍ଫ ଗଭର୍ଣ୍ଣାନ୍ସ, ଆମ ଓନ୍ ସୋର୍ସ ଅଫ୍ ଫଣ୍ଡସ୍ ଅଛି, ଯେଉଁଟାକି ଆମେ ବିଭିନ୍ନ ସୋର୍ସେସ୍ ଯେମିତିକି ହୋଲ୍ଡିଂ ଟ୍ୟାକ୍ସ ହଉ, ଟ୍ରେଡ୍ ଲାଇସେନ୍ସ ହଉ, user fee collection, parking fees, advertisement fees ଏବଂ ଆମର ଏନଫୋର୍ସମେଣ୍ଟ ହେଉଛି ଟାଉନ୍ ପ୍ଲାନିଂ, ଯେଉଁଟାକି ଆମର ମେଜର ସୋର୍ସ ଅଫ୍ ରେଭିନ୍ୟୁ ହେଉଛି, ଏଇସବୁ ଜିନିଷ ଆମେ କଲେକ୍ସନ୍ କରୁଛୁ। ପ୍ରଥମ ଥର ପାଇଁ ଏଇ ବର୍ଷ 2022-23 ଆର୍ଥିକ ବର୍ଷରେ ଆମର ଟାର୍ଗେଟ୍ 3 crore 60 lakh 68 lakh ଥିଲା ଆଣ୍ଡ ଆମେ 3 crore 60 lakhs collection କରିଛୁ, ଯେଉଁଟାକି 98.5% collection ହେଇଛି ଜୟପୁର ସହରରେ। କିନ୍ତୁ ସବୁଠାରୁ ମେଇନ୍ ଯେଉଁଟାକି ଆମର ହୋଲ୍ଡିଂ ଟ୍ୟାକ୍ସ, ଯେଉଁଟାକି ପ୍ରତ୍ୟେକ ଇଣ୍ଡିଭିଜୁଆଲ ଯେଉଁମାନେ ହାଉସ୍ ହୋଲ୍ଡ ଯେଉଁମାନେ ସବୁ ରହୁଛନ୍ତି କି ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଯେଉଁମାନେ ବ୍ୟବସାୟ କରୁଛନ୍ତି ସହରରେ, ସହର ଭିତରେ, ସେମାନେ ଦେବା ଆବଶ୍ୟକତା ଅଛି। ଆଉ ସେଇ ଜିନିଷରେ ଆମେ ଟିକେ ପଛରେ ରହୁଛୁ, ଯେଉଁଠି ଆମର କଲେକ୍ସନ୍ 60% ବି ହେଉନି। ସେଇଥିପାଇଁ ଆମେ ଲୋକଙ୍କୁ ଅନୁରୋଧ ବି କରୁଛୁ କି ଆପଣମାନେ ହୋଲ୍ଡିଂ ଟ୍ୟାକ୍ସ ଦିଅନ୍ତୁ, ଆମେ ସେଇ ହିସାବରେ ସର୍ଭିସ୍ ଦେବୁ। ସକାଳୁ ଉଠିଲେ ଆପଣ ଘର ବାହାରେ ଡୋର୍ ଟୁ ଡୋର୍ ଭେହିକେଲ୍ ଆସୁଛି, ସାନିଟେସନରେ ଭାଷ୍ଟ ଆମାଉଣ୍ଟ ଅଫ୍ ଲେବର ଲାଗିଛନ୍ତି, ୟୁଜର୍ ଫି କଲେକ୍ସନ୍ ହେଉଛି। ୟୁଜର୍ ଫି କଲେକ୍ସନ୍ ଆମର 6% ବି ହେଉନାହିଁ ଟାର୍ଗେଟରୁ, ଯେଉଁଠିକି 1 କ୍ରୋର୍ ଆମର ଟାର୍ଗେଟ୍ ରହିଲା ବେଳକୁ 6% ଆମର 6 ଲାଖ ଆମର କଲେକ୍ସନ୍ ହେଉଛି। ଏଇସବୁ ଜିନିଷ ଆମ ପାଇଁ ବହୁତ ପ୍ରୋବ୍ଲେମ୍ ରହୁଛି କି ଆମେ ଆକୁ ଧରିକି ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ ଦେଉଛନ୍ତି। ଆଉ ଜୟପୁର ସହରରେ ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ, ରାସ୍ତା, ଡ୍ରେନ୍, ପାର୍କ, ଆପଣଙ୍କର ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ସବୁକିଛି ଆମେ କରୁ, ଓପେନ୍ ସ୍ପେସ୍ ଡେଭଲପମେଣ୍ଟ ସବୁକିଛି ଆମେ କରୁଛୁ ଲୋକଙ୍କ ପାଇଁ। ଡେଭଲପମେଣ୍ଟ ପ୍ରୋସେସ୍ରେ ଅଛି ଏବେ, ଯାହା ବି କାମ ଚାଲିଛି, ଆଗକୁ ବି ବହୁତ କାମ ଅଛି। ଏଇସବୁ ଜିନିଷ ପାଇଁ ଆମକୁ ରେଭିନ୍ୟୁ ନିହାତି ଦରକାର। ତେଣୁ ଆମେ ଲୋକଙ୍କୁ ଅନୁରୋଧ କରିବୁ, ହୋଲ୍ଡିଂ ଟ୍ୟାକ୍ସ is essential. ଆଉ ଯେଉଁମାନେ ଦେଉନାହାନ୍ତି, ତାଙ୍କୁ ବି ଆମେ ଭାଇଲେସନରେ ଆମେ ତାଙ୍କୁ ଗୋଟେ ପେନାଲ୍ଟି କାଟୁଛୁ। ବେଳେବେଳେ ଆମେ ତାଙ୍କୁ ପ୍ରପର୍ଟିକୁ ସିଲ୍ କରିବାର ବି ଆମର ପାୱାର ଅଛି। ସେଇ ଜିନିଷ ବି ଆମେ ଆଗାମୀ ଦିନରେ କରିବୁ। ଏଇଟା ମ୍ୟୁନିସିପାଲିଟିର ହକ୍, ଯେମିତି ଲୋକଙ୍କୁ ସର୍ଭିସ୍ ଦେବାଟା ହକ୍, ସେମିତି ମ୍ୟୁନିସିପାଲିଟିର ଏଇସବୁ ଟ୍ୟାକ୍ସେସ୍ ହକ୍ ଅଛି। ଆଡ଼ଭର୍ଟାଇଜମେଣ୍ଟ ଫିସ୍ ବି ଅଛି। ଆମର ଟ୍ରେଡ୍ ଲାଇସେନ୍ସ ବି ଦୋକାନୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ସମସ୍ତେ ଟ୍ରେଡ୍ ଲାଇସେନ୍ସ ସାର୍ଟିଫିକେଟଟା ମ୍ୟୁନିସିପାଲିଟିରୁ ନିଅନ୍ତୁ। ଏବଂ ଟାଉନ୍ ପ୍ଲାନିଂରେ ଆମେ ଦେଖୁଛୁ, ଯେଉଁ ସବୁ ପ୍ଲଟିଂ କରୁଛନ୍ତି ଲୋକମାନେ ୱିଥାଉଟ୍ ମ୍ୟୁନିସିପାଲିଟି ଆପ୍ରୁଭାଲ୍, ତାଙ୍କ ଉପରେ ଆମେ ହେଭି ପେନାଲ୍ଟି କାଟିଥିଲୁ ଆଉ କାଟିବୁ ବି ଆଗକୁ ଦିନରେ। ଆଉ ଯେତିକି ସବୁ ବିଲ୍ଡିଂ ପ୍ଲାନ୍ ବିନା ଘର ବନାଉଛନ୍ତି, ସେମାନଙ୍କୁ ବି ଆମେ ଅନୁରୋଧ କରିବୁ କି ଆପଣମାନେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ନେଇକି ହିଁ କାମ କରନ୍ତୁ। ସେଇ ହିସାବରେ ଯେଉଁ ଯେଉଁ ମ୍ୟୁନିସିପାଲିଟିର ଷ୍ଟ୍ରେନ୍ଥେନିଂ ହେବ ରେଭିନ୍ୟୁ କଲେକ୍ସନ୍, ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ଆମକୁ ଫଣ୍ଡସ୍ ବି ଦେବ। ସେଇଟା ଆମ ପାଇଁ ଅତ୍ୟନ୍ତ ଅତ୍ୟନ୍ତ ଜରୁରୀ ଆମ ଟାଉନର ଡେଭଲପମେଣ୍ଟ ପାଇଁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ତ ସେଇଟା ଗୋଟେ ୱାର୍କସପ୍ ଥିଲା ସରକାରଙ୍କର, ଯେଉଁଠି ଆମେ ଯେଉଁ ଯେତିକି ସବୁ ବେଷ୍ଟ ପ୍ରାକ୍ଟିସେସ୍ ଅଛି ମ୍ୟୁନିସିପାଲିଟି ମ୍ୟୁନିସିପାଲ କର୍ପୋରେସନର, ତାର ଉପରେ ଗୋଟେ ଆଲୋଚନା କରାଯାଇଥିଲା। ସେମାନେ ବି ସେମିତି ଲୋକମାନେ ଆୱେର୍ ହେଇଛନ୍ତି ବୋଲି ସେପଟେ କଲେକ୍ସନ୍ ବହୁତ ହେଉଛି। ଆମେ ଏଠି ଆୱେର୍ ହେଇକି ଲୋକଙ୍କୁ ଟ୍ୟାକ୍ସ ଦେବା, ଆଉ ନିଶ୍ଚିତ ଭାବେ ଆପଣ ଦେଖିବେ କି ଆମର ଡେଭଲପମେଣ୍ଟଟା ଭଲରେ ହେବ। ସେଇ ଉପରେ ଆମର ସେଦିନ ୱାର୍କସପ୍ରେ ଆଲୋଚନା ହେଲା। ବିଭିନ୍ନ ମ୍ୟୁନିସିପାଲିଟି ଆଉ ମ୍ୟୁନିସିପାଲ କର୍ପୋରେସନର ଗୋଟେ ନଲେଜ ସେୟାରିଂ ପ୍ଲାଟଫର୍ମ ଥିଲା। ଯେବେ ବି ଆମ ପାଖେ ସେମିତି କିଛି କମ୍ପ୍ଲେନ୍ ଆସୁଛି କି ଆମେ ଜାଣିପାରୁଛୁ, ଆମ ଟିମ୍ ବି ଡେପ୍ଲୟ ଅଛନ୍ତି, ଇମିଡ଼ିଏଟଲି ଆମର ଆର୍ଆଇକୁ ଏବଂ ଅମିନକୁ ଆମେ ପଠାଉଛୁ ଆଉ ତାର କାଲକୁଲେସନ୍ କରିକି ତାର ପେନାଲ୍ଟି ବି କାଟୁଛୁ। ଆମେ ବହୁତ ଟଙ୍କା ମାନେ ଆଦାୟ କରିସାରିଛୁ। ବର୍ତ୍ତମାନ ଯାଏ ଆମେ ଅଦର ସୋର୍ସରେ 1 କୋଟି 60 ଲକ୍ଷ ପାଖାପାଖି ଆମେ ରେଭିନ୍ୟୁ 2022-23 ଆର୍ଥିକ ବର୍ଷରେ ଟାଉନ୍ ପ୍ଲାନିଂରୁ ଆମେ କରିଛୁ, ଯେଉଁଟାକି ଆମ ପାଇଁ ବଡ଼ ଆମାଉଣ୍ଟ ଥିଲା। ଆଗାମୀ ଦିନରେ ଆଉ ଷ୍ଟ୍ରିକ୍ଟ ହେବ and road, drain, open space ଯେଉଁମାନେ ଛାଡ଼ିବେନି, ତାଙ୍କ ଉପରେ ବି ଆମେ ହେଭି ପେନାଲ୍ଟି ନେବୁ। ଦରକାର ପଡ଼ିଲେ ଅଦର ପେନାଲ ଆକ୍ସନ୍ସ ବି ନେବୁ।
ସାର୍, ଆଉ ଗୋଟେ ଜିନିଷ ଦେଖୁଛୁ, ଟାଉନରେ ଆପଣ ଗୋଟେ ଫ୍ଲୋର୍ ଉପରେ ପରମିସନ୍ ନେଉଛନ୍ତି, ତିନିଟା ଚାରିଟା ଫ୍ଲୋର୍ କନଷ୍ଟ୍ରକ୍ସନ୍ କରୁଛନ୍ତି। ଆ ଉପରେ କ'ଣ ମ୍ୟୁନିସିପାଲିଟି କାର୍ଯ୍ୟାନୁଷ୍ଠାନ କରିବ?
ଦେଖନ୍ତୁ, ଏମିତି ବହୁତ ବିଲ୍ଡିଂ ଅଛି ଯେଉଁଟାକି ସେମିତି ଅଛି। ଆମେ ଯେଉଁ ଯେଉଁ ଜିନିଷ ଆମକୁ ନଜରରେ ଆସୁଛି, ଆମେ ତା ଉପରେ ତାଙ୍କୁ ନୋଟିସ୍ କରିକି ତାଙ୍କୁ ଡକେଇବୁ। ଆଉ ଲଙ୍ଗ ରନ୍ରେ ସେଇଟା ତାଙ୍କ ପାଇଁ ହିଁ ପ୍ରୋବ୍ଲେମ୍। ଏଇଥିପାଇଁ ପ୍ରୋବ୍ଲେମ୍, ଫାୟାର ସେଫ୍ଟି ନଥିବ ଆଉ ଆପଣଙ୍କର ତାର ଏକ୍ଜିଟ୍ ନଥିବ। କାଲି ସକାଳୁ କିଛି ଅଘଟଣା ଘଟିଲେ ସେତେବେଳକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ତେଣୁ ଏଇସବୁ ଜିନିଷ ଜରୁରୀ ଅଛି କି ଗାଇଡ଼ାନ୍ସ ନିଅନ୍ତୁ ମ୍ୟୁନିସିପାଲିଟିର ଏବଂ ଟାଉନ୍ ପ୍ଲାନିଂ ଆପ୍ରୁଭାଲ୍ କରିକି ହିଁ ଯାହା କରିବାର ଅଛି କରନ୍ତୁ, ସମସ୍ତଙ୍କ ପାଇଁ ଭଲ।
ଟାଉନର ଡେଭଲପମେଣ୍ଟ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଟାଉନର ଡେଭଲପମେଣ୍ଟ ପାଇଁ ସମସ୍ତଙ୍କୁ ପ୍ରଥମେ ଆମେ ସାନିଟେସନରେ ଯଦି କହିବା, ସମସ୍ତଙ୍କୁ ଆମେ ବାରମ୍ବାର ସେଇ ଜିନିଷ କହୁଛୁ କି ପ୍ଲାଷ୍ଟିକ୍ ୱେଷ୍ଟକୁ ଆଭଏଡ଼ କରନ୍ତୁ ଏବଂ ନିଜ ପରିସରକୁ ଏବଂ କ୍ଲିନ୍ କରନ୍ତୁ। ମଇଳା କେବଳ ମ୍ୟୁନିସିପାଲିଟି ଗାଡ଼ିରେ ଦେବେ, ଇଆଡ଼େ ସିଆଡ଼େ ପକାଇବେ ନାହିଁ। ଏବଂ ଯେତିକି ସବୁ ଏସେଟ୍ ଆମେ ବନାଉଛୁ, ପାର୍କ ହଉ, ୱାକିଂ ଟ୍ରାକ୍ ହଉ, ଓପେନ୍ ସ୍ପେସ୍ ଡେଭଲପମେଣ୍ଟ ହଉ, ଚିଲଡ୍ରେନ୍ ପାର୍କ ହଉ, ଏସବୁ ଜାଗାରେ ଯେଉଁ ମେଣ୍ଟେନାନ୍ସଟା, it's not only responsibility of municipality। ଆମ ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହୁଛି। ଆମର ଲିମିଟେଡ଼ ମ୍ୟାନ୍ ପାୱାର, ଆମେ ସମସ୍ତେ ସେଇଟା କରିପାରିବାନି। ଆଶା କରୁଛି ଆମେ ସମସ୍ତେ ତାକୁ ମିଶିକି ମେଣ୍ଟେନ୍ କରିବା ଆଉ ଯେଉଁ ଆମେ ଏସେଟ୍ କ୍ରିଏସନ୍ କରୁଛୁ ତାକୁ ଆମେ ଯତ୍ନ ନେବା। ଆଗାମୀ ଦିନରେ ବି ବହୁତ ପ୍ରୋଜେକ୍ଟସ୍ ଅଛି। ଆଶା କରୁଛି ସମସ୍ତେ କୋଅପରେଟ୍ କଲେ ଆମେ କାମ କରିବା।